ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ବଢିଛି ଚୋରି ଓ ଛୋଟ ଛୋଟ ଘଟଣାମାନ। ତେବେ ବିଶେଷ କରି ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଏବେ ବଢିଛି ଚୋରି। ଏହାକୁ ନେଇ ଆଜି ଜିଲ୍ଲା ୱେବ୍ ମିଡିଆ ସଂଘ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଅସାମାଜିକ ଯୁବକ ତଥା ଦୁର୍ବୃତ୍ତମାନେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ବେଶ୍ ହଇରାଣ ହରକତ କରୁଥିବା ବେଳେ ସାଇକେଲ, ମୋଟର ସାଇକେଲ, ମୋବାଇଲ ତଥା ଟଙ୍କା ପଇସା ଲୁଟ୍ପାଟ ହେଉଥିବା ଛୋଟମୋଟ ଘଟଣାକୁ ନଜରକୁ ଆସୁଛି। ପୂର୍ବରୁ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ଆଉଟପୋଷ୍ଟ ଖୋଲାଯାଇଥିଲା। ସେଠାରେ ଅହର୍ନିଶି 2 ଜଣ କନେଷ୍ଟବଳ ଓ ହୋମଗାର୍ଡ କାର୍ଯ୍ୟରତ ମଧ୍ୟ ଥିଲେ। ପୋଲିସ କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ଆଗନ୍ତୁକମାନଙ୍କ ସୁରକ୍ଷା କରୁଥିଲେ। ଅନେକ ସମୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ସଠିକ୍ ସୂଚନା ପ୍ରଦାନ କରିବା ସହିତ ସହଯୋଗ ବି କରୁଥିଲେ। ପୋଲିସ କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବାରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ତଥା ଆଗନ୍ତୁକମାନେ ବେଶ୍ ସୁରକ୍ଷିତ ଅନୁଭବ କରୁଥିଲେ। ଅସାମାଜିକ ବ୍ୟକ୍ତି ବିଶେଷ ତଥା ଦୁର୍ବୃତ୍ତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ବି ଯାଉନଥିଲେ। ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ ବି ନିଜକୁ ବେଶ୍ ସୁରକ୍ଷିତ ଅନୁଭବ କରୁଥିଲେ। ହେଲେ ପ୍ରାୟ ଦେଢ଼ ବର୍ଷରୁ ଅଧିକ ହେଲା ଆଉଟପୋଷ୍ଟଟି ଉଠିଯିବା ଫଳରେ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନେକ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ତେବେ କିଛିଦିନ ହେବ ଅନେକ ଛୋଟ ବଡ଼ ଅସାମାଜିକ କାର୍ଯ୍ୟକୁ ରୋକିବା ଦିଗରେ ପୋଲିସ ସେତେଟା ତତ୍ପର ଓ ଯତ୍ନବାନ ନଥିବା ପରି ଜଣାପଡ଼ୁଛି। ତେବେ ଜନସାଧାରଣ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଗନ୍ତୁକମାନଙ୍କୁ ସୁରକ୍ଷା ଦେବା ସହିତ ସୁରକ୍ଷା ଦିଗରେ ତାଙ୍କ ମନୋବଳ ବୃଦ୍ଧି କରିବା ଜରୁରୀ ହୋଇପଡ଼ିଛି। ତେଣୁ ତୁରନ୍ତ ପେଟ୍ରୋଲିଂ କରିବାକୁ କଡ଼ାକଡ଼ି ସହ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୋଲିସ ଡ୍ୟୁଟି ଯୋଗାଇ ଦେବାକୁ ଦାବି କରାଯାଉଥିଲା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ତୁରନ୍ତ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ଡାକ୍ତରଖାନାରେ ପୋଲିସ ଡ୍ୟୁଟି ଦିଆଯିବ ବୋଲି କହିଥିଲେ। ଏହି ଦାବିପତ୍ର ପ୍ରଦାନରେ ଜିଲ୍ଲା ସଭାପତି ପୀତାମ୍ବର ମହାପାତ୍ର, ସମ୍ପାଦକ ସହଦେବ ମେହେର, କୋଷାଧ୍ୟକ୍ଷ ସଞ୍ଜୟ ସାହୁ, ବରିଷ୍ଠ ସାମ୍ବାଦିକ ତୀର୍ଥବାସୀ ପଣ୍ଡା, ପ୍ରକାଶ ବେବର୍ତ୍ତା, ଧରଣୀଧର ମିଶ୍ର, ପିନାକୀ ପଣ୍ଡା, ସର୍ଜନ ପାଣ୍ଡେ, ରାମଭକ୍ତ ଷଡ଼ଙ୍ଗୀ, ପ୍ରହ୍ଲାଦ ଦାସ, ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖୁନ୍, କିଛି ଦିନ ହେଲା ଜିଲ୍ଲା ୱେବ୍ ମିଡ଼ିଆ ସଂଘ ଜିଲ୍ଲାର ବିଭିନ୍ନ ପ୍ରକାରର ସମସ୍ୟା ନେଇକରି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆଗରେ ଉପସ୍ଥାପନ କରୁଛି। ଖୁସିର ବିଷୟ, ଜିଲ୍ଲା ୱେବ୍ ମିଡ଼ିଆ ସଂଘ ଯେଉଁ ସବୁ ସମସ୍ୟାମାନେ ଜିଲ୍ଲାର ଉପସ୍ଥାପନ କରୁଛନ୍ତି ଅଧିକାରୀମାନଙ୍କର ଆଗରେ, ଅଧିକାରୀମାନେ ତତ୍ପରତା ପ୍ରକାଶ କରି ଏବଂ ଯତ୍ନବାନ ହୋଇ ନିଷ୍ଠାର ସହିତ ସେ ଦିଗରେ କିଛି ପଦକ୍ଷେପ ନେଉଥିବା ଦେଖିବାକୁ ମିଳୁଛି ଏବଂ ସେଥିର୍ଲାଗି ଆମେ ଜିଲ୍ଲାସ୍ତରୀୟ ଅଧିକାରୀ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ପ୍ରଶଂସା କରୁଛୁ। ଏବଂ ଆଜିର ଘଟଣା ହେଲା ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିସର ଭିତରେ ଏବଂ ବାହାରେ ବାରମ୍ବାର ଛୋଟ ଛୋଟ ଘଟଣା ଗୁଡ଼ାକ ଦେଖିବାକୁ ମିଳୁଛି। ଦୁର୍ବୃତ୍ତମାନେ, ଅସାମାଜିକ ଲୋକେ କେତେବେଳେ ମୋଟର ସାଇକେଲ ଚୋରି କରୁଛନ୍ତି, କେତେବେଳେ ସାଇକେଲ ଚୋରି କରୁଛନ୍ତି, ମୋବାଇଲ ଚୋରି କରୁଛନ୍ତି, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଧମକ ଚମକ ଦେଉଛନ୍ତି। ଏହା ପୋଲିସର ଘଟଣାରେ ଆସୁନଥିଲା ବି। ତାର କାରଣ ହେଲା ପୂର୍ବରୁ ଏକ ଫାଣ୍ଡି ସେଠାରେ ଥିଲା ଏବଂ ଫାଣ୍ଡିଟା ଉଠିଯିବାର ଫଳରେ ଲୋକେ ଟିକେ ଅସୁରକ୍ଷିତ ମନେ କଲେ। ଆମେ ମଧ୍ୟ ଉପଲବ୍ଧି କଲୁ ଯେ ଏ ପ୍ରକାରର ଛୋଟ ବଡ଼ ଘଟଣା ଗଣମାଧ୍ୟମର ସାମ୍ନାକୁ ଆସୁଛି ବୋଲିକିରି। ସେଇଥିପାଇଁ ଆଜି ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଆମେ ନିବେଦନ କରିଛୁ କି ସେଠାରେ ଏକ ଛୋଟିଆ ଆଉଟପୋଷ୍ଟ କରାଯାଉ, ନତୁବା ପୋଲିସ କର୍ମଚାରୀମାନଙ୍କୁ ସେଠାରେ 24 ଘଣ୍ଟା ନିୟୋଜିତ କରାଯାଉ, ଯାହାଫଳରେ କି ଜନସାଧାରଣ ନିଜକୁ ସୁରକ୍ଷିତ ମନେ କରିବେ। ତ ମୁଖ୍ୟ କଥାଟି ହେଲା ଯେ ପୋଲିସ ଯଦି ଉପସ୍ଥିତ ରହିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ, ତେବେ ଜନସାଧାରଣଙ୍କର ସୁରକ୍ଷା ପ୍ରତି ମନୋବଳ ବୃଦ୍ଧି ହେବ ଏବଂ ଏହା ଥିଲା ଆମର ଡିମାଣ୍ଡ। ଏବଂ ଆମେ ପ୍ରତିଶ୍ରୁତି ମଧ୍ୟ ପାଇଛୁ ଯେ ତୁରନ୍ତ ଆଜି ଭିତରେ ହିଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପୋଲିସ ମୁତୟନ କରିବେ।
ବୌଦ୍ଧର ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।